ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ବାବୁ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ଆଜି ହେଉଛି ଓଡ଼ିଶାର ପରିଚୟ। ଗରିବ ଲୋକଙ୍କ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ମା ମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଯୁବକ ସମାଜର ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଚାଷୀ ଭାଇ ଭଉଣୀଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ଭାଇ ଭଉଣୀମାନଙ୍କ ବିକାଶ ଓ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକ କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ, ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଲଗାଇ ଦେବା। ଜୟ ହିନ୍ଦ।